କୁହାଯାଏ, ରୋଷେଇ ଛୋଟ ପିଲାଙ୍କ ହାତର କଥା ନୁହେଁ। ବୟସ୍କ ଓ ଅଭିଜ୍ଞ ଲୋକମାନେ ହିଁ ଏହାକୁ ଠିକ୍ ଭାବେ ତୁଲାଇ ପାରନ୍ତି। ମାତ୍ର ଏହି କଥାକୁ ଭୁଲ ପ୍ରମାଣ କରିଛନ୍ତି କେରଳର 10 ବର୍ଷିୟା କୁନି ଝିଅ ସାନଭି ଏମ୍ ପ୍ରଜିତ। ସେ ଘଣ୍ଟାକ ମଧ୍ୟରେ 33 ପ୍ରକାର ଖାଦ୍ୟ ରୋଷେଇ କରିବାର କ୍ଷମତା ରଖନ୍ତି। ସାନଭି ତାଙ୍କର ଏହି କଳା ପାଇଁ ଏବେ ବେଶ୍ ଚର୍ଚ୍ଚା ପାଲଟିଛନ୍ତି। ସେ ତାଙ୍କ ରୋଷେଇ ଘର ମଧ୍ୟରେ ଖେଳରେ ଖେଳରେ ଦୋସା, ଚା ଏବଂ ଅନ୍ୟାନ୍ୟ ଖାଦ୍ୟ ଓ ପାନୀୟ ସବୁ ବନାଇ ପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାନଭିଙ୍କ ଏପରି ଦକ୍ଷତା ବିଷୟରେ ଆରମ୍ଭରୁ ଜାଣିପାରୁନଥିଲେ ବାପା ମା। ବର୍ତ୍ତମାନ 10 ବର୍ଷ ବୟସରେ ଏର୍ଣ୍ଣାକୁଲମର ସାନଭି ଏକ ଏସୀୟ ରେକର୍ଡ ସୃଷ୍ଟି କରିଛନ୍ତି। ସାନଭିଙ୍କ ମା କହନ୍ତି, ମୁଁ ଭାବୁଛି ରୋଷେଇ କରିବା ତା ଜିନ୍ରେ ଅଛି। ଆମେ ଖୁବ୍ ଖାଦ୍ୟପ୍ରିୟ ପରିବାର। ଆହୁରି ମଧ୍ୟ ଯେହେତୁ ତାଙ୍କ ପିତା ୱିଙ୍ଗ କମାଣ୍ଡର ପ୍ରଜିତ ବାବୁ ବାୟୁସେନାରେ ଅଛନ୍ତି, ସେଠାରେ ସର୍ବଦା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସେ ଖାଇ ଆସିଛନ୍ତି। ଖାଦ୍ୟ ପ୍ରତି ଦୁର୍ବଳତା ରହିବା ସାନଭି କ୍ଷେତ୍ରରେ ଏକ ସ୍ୱାଭାବିକ କଥା। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।